ବାଲେଶ୍ୱର ଜିଲ୍ଲା ନୀଳଗିରୀ ବ୍ଲକ ଅଧୀନସ୍ଥ କିଶୋରଚନ୍ଦ୍ରପୁର ପଞ୍ଚାୟତର ଏକ ଲଜ୍ଜାଜନକ ଘଟଣା ଘଟିଛି। ଗତ ମାସରେ ମା କାମକୁ ଯାଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ବାପ ନିଜର ଜନ୍ମିତ ନାବାଳିକା କନ୍ୟା ସହ ଦୁଷ୍କର୍ମ କରିଥିଲା। ମାର ଲିଖିତ ଅଭିଯୋଗରେ ବ୍ରହ୍ମପୁର ଥାନା ପୋଲିସ ଅଭିଯୁକ୍ତ ବାପକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅନ୍ତର୍ଗତ କେସିପୁର ପଞ୍ଚାୟତର ବାଲିବନ୍ଧ ସାହିର ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଘରେ ସ୍ତ୍ରୀ ନଥିବା ସମୟରେ କାମାନ୍ଧ ନିଶାସକ୍ତ ବାପା ରବୀନ୍ଦ୍ର ବେଣ୍ଟକାର ନିଜ ଜନ୍ମିତ 13 ବର୍ଷର ନାବାଳିକାକୁ ବଳାତ୍କାର କରିଥିଲା। ଘଟଣା ଘଟାଇବା ପରେ ଯେତେବେଳେ ଜାଣିପାରିଲା ଝିଅ ସହିତ ଅପକର୍ମ କରିଛି, ମା ଆସିବା ପରେ ଝିଅ ସମସ୍ତ ବାପର କୁକର୍ମ ସମ୍ପର୍କରେ କହିଥିଲା। ଏକଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ହତ୍ୟା ଧମକ ଦେବାରୁ ମା ଝିଅ ଲୁଚି ବ୍ରହ୍ମପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ କାଳ ବିଳମ୍ବ ନ କରି କାମାନ୍ଧ ବାପକୁ ଆଣି ପଚରାଉଚରା କରିଥିଲା। ଘଟଣା ସମ୍ପର୍କରେ ସ୍ୱୀକାର କରିଥିଲା। ପରେ ପୋଲିସ ଝିଅକୁ ଡାକ୍ତରୀ ମାଇନା କରାଯାଇଛି। ରବୀନ୍ଦ୍ର ବେଣ୍ଟକାର ମୟୂରଭଞ୍ଜ ଜିଲ୍ଲାର ଏକ ଅପରାଧ ମାମଲାରୁ ଆସି ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳରେ ରହିଥିଲା। ପରବର୍ତ୍ତୀ ସମୟରେ ଅଞ୍ଚଳରେ ବିବାହ କରି ସଂସାର କଲା। 6 ପିଲାଙ୍କୁ ଏବେ ପୁଅ ଝିଅ 3 ଜଣ ଅଛନ୍ତି। 10-12 ବର୍ଷ ପୂର୍ବରୁ ବଡ଼ ଝିଅ ପ୍ରତି ଅସଦାଚରଣ କରିଥିଲା। ମା ତାକୁ ଜଣଙ୍କ ଘରେ ରଖିଦେଇଥିଲା। ସେ ନିରାପଦରେ ରହିଲା। ସାନ ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ଲକଡାଉନ୍ ପାଇଁ ଘରେ ରହୁଛି। ଗତ ମାସ 20 ତାରିଖରେ ପ୍ରଥମେ ଦୁଷ୍କର୍ମ କରିଥିବା ବେଳେ ପୁଣି 5 ଦିନ ତଳେ ମା ନଥିବା ବେଳେ ମଦ୍ୟପାନ କରି ଆସି ଝିଅକୁ ପିଟି ମାରି ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ମାଆକୁ କହିଥିଲା। ମା ଝିଅକୁ ମାରିଦେବାର ଧମକ ଦେବା ଯୋଗୁଁ ମା ଝିଅ ଲୁଚିକରି ଆସି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତତ୍କ୍ଷଣାତ୍ ଅଭିଯୁକ୍ତ ରବୀନ୍ଦ୍ର ବେଣ୍ଟକାରକୁ ଧରି ଆଣି ପଚରାଉଚରା କରିବା ପରେ ସତକଥା ମାନିଯାଇଥିଲା ରବୀନ୍ଦ୍ର। ରବୀନ୍ଦ୍ର ବୟାନ ଓ ଝିଅର ବୟାନରେ ରେକର୍ଡ କରି ବ୍ରହ୍ମପୁର ଥାନା କେସ୍ ନମ୍ବର 36/2000 ମକଦ୍ଦମା ରୁଜୁ କରି ପୋଲିସ ରବୀନ୍ଦ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ନିଜ ଝିଅ ପ୍ରତି କରିଥିବା ପାଶବିକ ଅତ୍ୟାଚାର ପାଇଁ ଫାଶୀ ମିଳିବା ଦରକାର ବୋଲି ରବୀନ୍ଦ୍ର କହିଛି।
ରବୀନ୍ଦ୍ର ବେଣ୍ଟକାର ଧରି ଆଣିଛନ୍ତି ସେମିତି ନା ଇଏ ଗଣଦୁଷ୍କର୍ମ ମାନେ ଇଏରୁ ଧରି ଆଣିଛନ୍ତି। ଆଉ ଦୁଷ୍କର୍ମ ହେଉଛି ମୋ ଝିଅ ଏଇ ମଦ ମାତାଲ ଖାଇକି ଯେ ଭୁଲରେ ଏସବୁ କାମ ହେଇଯାଇଛି। ମଦ ମାତାଲ ଖାଇ, ମଦ ମୁଁ ଖାଇଥିଲି, ଖାଇକିରି ଏସବୁ ଘଟଣା ହେଇଯାଇଛି। ଆଉ ମୁଁ ବଳାତ୍କାର କରିଛି। ଆଉ 13 ବର୍ଷ।
13 ବର୍ଷ।
ଆମେ ବସେ ନଦେଲେ ଯେତେବେଳେ ଥରେ ହେଇଯାଇଥିଲା ଭୁଲଟା ଆଉ।
ମା ଦାବି କରିଛନ୍ତି ତାକୁ ବଞ୍ଚାଇ ରଖି କଠୋର ଦଣ୍ଡ ଦିଆଯାଉ।
ବନିତା ବେଣ୍ଟକାର। ସାର୍, ଝିଅ ପାଠ ପଢ଼ୁଛି ଅଷ୍ଟମ କ୍ଲାସ୍ର। ଏ କରୋନା ଦୋଷରୁ ସ୍କୁଲ ତ ଛୁଟି ପଡ଼ିଲା, ସିଏ ଘର ହିଁ ରହିଛି। ଆଉ ମୁଁ ତ କାମ ଧନ୍ଦା ପଳାଏ। ତା ବାପ ଏରକ ସମୟ ସୁଯୋଗ ଦେଖିକି ଝିଅକୁ ବଳାତ୍କାର କରିଛି। ବଳାତ୍କାର କଲା ପରେ ଝିଅକୁ ଧମକେଇଛି ଯେ ବୋଉ କତିରେ ଯଦି କହିବୁ ତୋତେ ହାଣିମି, କାଟିମି, ମାରିମି। ଥରେ କଲା, ଦୁଇଥର ବେଳକୁ ଝିଅ କହିଲା। ଝିଅ କହିବାର ମୁଁ ପଚାରିବାର ସ୍ୱାମୀ ମାନିଲା, ମାନିକି ଝଗଡ଼ା କଲା, ଆମକୁ ହାଣିବ କାଟିବ କହିଲା। ଯେମିତି ଆମେ ଲୁଚି ଲୁଚିକା ଆସିକି ଥାନାରେ ପହଞ୍ଚିଲେ। ଥାନାର ଏଇ ଘଟଣା କହିଲେ ସବୁ, ଝିଅକୁ ବଳାତ୍କାର କରିଛି ବୋଲି। ସେଥିପାଇଁ ଥାନାବାଲା ଆମକୁ ଧରି ଆଣିଛନ୍ତି। ସିଏ ତ ସାର୍ଙ୍କ କତିର ମାନୁଛି କରିଛି ବୋଲି।
ଆଇଆଇସି ପ୍ରଭରଞ୍ଜନ ବେହେରା ନିଜେ ଘଟଣାର ତଦନ୍ତ କରି ଆଜି ଅଭିଯୁକ୍ତ ରବୀନ୍ଦ୍ରକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି।
IIC Brahmapur PS. ଆପଣ ଯୋଉଟା କହିଲେ, ଅବଶ୍ୟ ଶୁଣିଲେ ତ ନିଜକୁ ଗୋଟେ ଖରାପ ଲାଗୁଛି, ତାର ବର୍ଣ୍ଣନା କରିବାର ତ କଥା ଦୂରରେ। କିନ୍ତୁ ଗଲା ମାସ 20 ତାରିଖରେ ତା ମା ଅନୁପସ୍ଥିତିରେ ତା ବାପା ଏଭଳି କର୍ମ କରିଛି ବୋଲି ଝିଅ ଅଭିଯୋଗ କରିଛି ତା ମା ପାଖରେ। ଏଭଳି କଥା ଯେତେବେଳେ ତା ମା, ଝିଅର ମା ତାକୁ ବିରୋଧ କରିଛି ତା ବାପାକୁ, ତାଙ୍କ ଭିତରେ ଗଣ୍ଡଗୋଳ ପାଟିତୁଣ୍ଡ ହେଇଛି। ମା ପିଲାକୁ ମଧ୍ୟ ଧମକ ଦେଇଛି ଯେ ତତେ ଜୀବନରେ ମାରିଦେବି, କୋଉଠି ଏ କଥା କାହାକୁ କୁହ ନାହିଁ। ଗତ ଏସବୁ ଜିନିଷ ପରେ ଥାନାରେ ଆସିକି ରିପୋର୍ଟ ହେଲା। ଥାନାରେ ରିପୋର୍ଟ କଲା ପରେ ମୁଁ ଯାଇକି ସେଠି ତଦନ୍ତ କଲି। ତଦନ୍ତ ପରେ ଘଟଣାଟା ହେଉଛି ସତ୍ୟ। ଝିଅକୁ ମେଡ଼ିକାଲ କରେଇଲି, କେସ୍ ରେଜିଷ୍ଟ୍ରେସନ ବି କରିଛୁ। କେସ୍ ନମ୍ବର 36/2020, ଅଣ୍ଡର ସେକ୍ସନ ହେଉଛି 300।
76 clause 2 clause N/506/6 POCSO act ଗୋଟେ କେସ୍ ରେଜିଷ୍ଟ୍ରେସନ ଆମର ହେଇଛି। କେସ୍ର ଆଇଓ ମଧ୍ୟ ମୁଁ ନିଜେ ଅଛି। ଝିଅକୁ ମେଡିକାଲ କରାଯାଇଛି। ଆସନ୍ତାକାଲି ଝିଅକୁ 164 କଲା ପରେ ଆସାମୀ ମଧ୍ୟ ଫରୱାର୍ଡ କରାଯିବ। ଆସାମୀ ମଧ୍ୟ ଅଟକ ରଖାହେଇଛି, ପଚରାଉଚରା କରାଯାଉଛି।
Thank you.
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।